ତ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ। ଆସିକି ଏଠି ଟିକେ ଫ୍ରେଶ୍ ହେଇକି ଏଠି ବଇଛୁ। ତ ସମସ୍ତେ ଏଠି। ତ ନିଦ ବି ଲାଗିଲା, ବହୁତ ଟାୟାର୍ଡ଼ ଅଛି, ବହୁତ ବୁଲାବୁଲି ହେଇଗଲା, ଶୋଇବା।
ବୁଲାବୁଲି ଚେହେରା ଦେଖାଯାଉନି।
ଅବସ୍ଥା ଗଲେ। ସବୁ ରେଡ଼ି ଏବେ ବଡ଼ ଭାଉଜ ଘରକୁ ଯିବା ପାଇଁକା। Hi friends, welcome to back my channel Silver Pinky vlog video. ତ ଫ୍ରେଣ୍ଡସ୍, ମୋର ଗୋଟେ ନୂଆ ବ୍ଲଗ୍ ଆପଣ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବହୁତ ଖରା ହେଉଛି। ତ ଏବେ ଆମେ ବାହାରୁଛୁ ବଡ଼ ଭାଉଜ ଘରକୁ ଯିବୁ। ତ ସେଠି ଗଜଲକ୍ଷ୍ମୀ ଫେମସ୍ ତାଙ୍କର, ଆଉ ସେଠି ଭସାଣି ତ ବହୁତ ବଢ଼ିଆ ହେବ। ସେଥିପାଇଁ ଆମେ ଯାଉଛୁ ବଡ଼ ଭାଉଜ, ସାନ ଭାଉଜ, ମୁଁ, ଝିଅ ସବୁ ଯାଉଛୁ। ତ ସେଠି ଗଲେ ଦେଖା। ତ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ। ଆସିକି ଏଠି ଟିକେ ଫ୍ରେଶ୍ ହେଇକି ଏଠି ବଇଛୁ। ତ ସମସ୍ତେ ଏଠି ବଇଛୁ। ଆଉ ଟିକେ ଗଲେ ଟିକେ ହବ ବୁଲାବୁଲି କରିବା ଯିବା। ବୁଲି ବୁଲି ଆସିଲୁଣି, ସେପଟେ ବୁଲି ବୁଲି ଆସିଲୁଣି। ତାପରେ ବୁଲାବୁଲି କରିବା ଯିବା, ଆପଣଙ୍କୁ ଦେଖେଇବି। ତ ଏଇଟା ହେଉଛି ଆମ ବଡ଼ ଭାଉଜଙ୍କ ଘର। ମୁଁ ଆସିଥିଲି 4 ବର୍ଷ ଖଣ୍ଡେ ହବ ବୋଧେ ଆସିଥିଲି। ତ ଏବେ ମାଉସୀ
ନାଇଁ, ତାକୁ ଖୋଇପାରିବେନି, ତା ମା ତାକୁ ଖୋଇବ।
ଖରାରେ ଆମେ ଯାଉଛୁ ପ୍ରସାଦ ସେବନ କରିବାକୁ ଠାକୁର କତିକି, ମା ଗଜଲକ୍ଷ୍ମୀ ପାଖରେ। ଏଠି ସବୁ ପ୍ରସାଦ ରନ୍ଧା ହେଉଛି। ତ ମା ସମସ୍ତେ ଯାଉଛନ୍ତି, ଆମେ ସମସ୍ତେ ଚାଲିଲୁ ପ୍ରସାଦ ସେବନ କରିବୁ। ଅରୁଆ ଡାଲମା, ଇଏ ତ ଅରୁଆ ଡାଲମା ଭିଡ଼ିଓ ଆଗ ଘର ତା ଅଧିକା କିନା ଖାଇ ଫେଭରାଇଟ୍ ତାଙ୍କର ନା, ଅଧିକା କି ଫେଭରାଇଟ୍ ମାନେ ଅଧିକା ଟିକେ ଖାଇବେ। ତ ଚାଲନ୍ତୁ ଯିବା। ଲୋକ ବହୁତ ସାରା ହେଇଗଲେଣି। ଦେଖନ୍ତୁ, କେତେ ସାରା ଲୋକ ହେଇଛନ୍ତି ଖାଇବା ପାଇଁ, ପୁରା ଚଢ଼ା ଦେବା। ଗଜଲକ୍ଷ୍ମୀ ମଣ୍ଡପ ଏଟା ବହୁତ ବଢ଼ିଆ ସଜା ହେଇଛି। ଯାତ୍ରା ବି ସନ୍ଧ୍ୟାବେଳେ ବହୁତ ବଢ଼ିଆ ହବ। ଦେଖନ୍ତୁ, ଅରୁଆ ଖାଉଛନ୍ତି, ଆମେ ଏଠି ବଇଛୁ, ସେ ପୁରା ଭିଡ଼ିଛନ୍ତି। ଅରୁଆ ଖାଉଛ? ମା ପୁଅ ଖାଉଛ? ହଉ ହଉ, ଖାଅ ଖାଅ ଖାଅ। ତମେ ଭାତ ଦେବି କହୁଛି, ଭାତ ଦେଲି ମୁଁ ଦେବି ଖାଇକି। ଖେଚଡ଼ି ଆଉ ବେସର ଖଟା ଆଉ ଗୋଟେ ମିକ୍ସିଂ। ତ ଚାଲନ୍ତୁ ଖାଇଦେବା। ହଁ, ଦେଖ, ମାଉସୀର ବତକ ଅଛି, ବତକ, ଛେଳି, ହଂସ ସେପଟେ ଅଛନ୍ତି, ଯୋଉ ଗୋଡ଼ଉଛନ୍ତି, ଗଲେ ଦେଖେଇବି। ଟେ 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 ଟେ, କେମିତି ବଢ଼ିଆ ଲାଗୁଛି ଦେଖ, ବଢ଼ିଆ ଲାଗୁଛି। ଦି ଜଣ କେମିତି ଅନେଇଛନ୍ତି। ଆମେ ଏବେ ଯିବୁ ଟିକେ ବିଲ ଆଡ଼େ, ବିଲ ଆଡ଼େ ଟିକେ ବୁଲାବୁଲି କରିକି ଆସିବୁ। ଭାଉଜ ଆସ। ତ ଦି ଭାଉଜ ମୁଁ। ଚୋବଉନୁ ଚୋବଉନୁ, ଖାଲି ଇଏ ଗୋଟେ ଲେମ୍ବୁ ଖଟା କି ଖଟା, ମାନେ ଟିକି ଟିକି ଲେମ୍ବୁ, ବହୁତ ଖଟା। ଏକୁ ମାନେ ସରବତ ପାଇଁ ହିଁ ଠିକ୍ ଅଛି। ଚୋବଉନୁ ଆଗା ଚୋବା, ହଁ ଚୋବେଇ ଖା। ଗୁଡୁଲୁ ଖାଉନୁ, ଢୋକୁ ଢୋକୁ, ଚାଲାକିଆ ନ ଢୋକିକି ମାନେ ଚୋବେଇକି।
ଚ୍ୟାଲେଞ୍ଜ କର, ଖାଇ ପଡୁଛି ଆଗେ କିଏ ଟିକେ ଚୋବେଇ ଖାଇ ପଡୁଛି।
ଚାଲ।
ଲେମ୍ବୁ ଖାଉଛି।
ହେ, ବାନ୍ତି ଗଲୁ ରେ। ଦେଖ, ଏଇଟା ପିଲା ଖାଉଥିଲା ଖଟା ଲେମ୍ବୁ। ତ ଚାଲ ଯିବା ବୁଲିବାକୁ ବିଲ। ତମେ କାହିଁ ଯିବନି, ଆମେ ଯିବୁ। ଖୁଡ଼ି ଚାଲ ଯିବା ଯାଉଛି। ତ ଭାଉଜମାନେ ବି ରେଡ଼ି, ତ ଚାଲନ୍ତୁ ଦେଖିବା। ଭାଉଜମାନେ ବି ରେଡ଼ି ସବୁ। ଇଏ ଆମର ଭଉଣୀ। ଭାଉଜ ରେଡ଼ି? ସାନ ଭାଉଜ ରେଡ଼ି? ବଡ଼ ଭାଉଜ ରେଡ଼ି? ତ ଯିବା ଏବେ। ଆମ ଝିଅ ବଢ଼ିଆ ଗେଟଅପ୍ ନେଇଛି, ସେ ଯାଇଛି ସେପଟକୁ, ତ ଆସିଲେ ଦେଖିବା। ସାନ ବୋହୂ ଦେଖନ୍ତୁ ଆମ ଝିଅ ଗେଟଅପ୍, ଲେହେଙ୍ଗା ପିନ୍ଧିକି ପୁରା ରେଡ଼ି ଝିଅ। ତ ସମସ୍ତେ ଏବେ ଆସିଲେ, ଯିବା ବୁଲି ବୁଲି ଆସିବା। କେତେ ଜାମ୍ ହେଇଗଲା। ଚାଲ ଭିତରକୁ ବସ। ନିତାଇ ଗୌର ରାଧେ ସମୟ। ତ ଏଠି ଝିଅରେ କିଣାକିଣି କରୁଛନ୍ତି। ଏବେ ପୁରା ଠାକୁର ଦର୍ଶନ କରିକି ଏଠି ଆସି ବୁଲାବୁଲି କରୁଛୁ ଆମେ। ତ ବୁଲାବୁଲି ଅଧିକା କାଲି ହେବ, ତ ଆଜି ଅଳ୍ପ ପିଲା ବୁଲାବୁଲି ହେବ। କାଲି ସକାଳେ ଯାତ୍ରା, ଠାକୁର ଭସାଣି ହେବେ, ପଡ଼ିବେ। ଆଉ ମାନେ ଭୋର ଭୋର 3ଟା ରାତିରୁ ପୁରା ଆଉ ଗୋଟେ ଜାଗାରେ ଆସି ପହଞ୍ଚିଗଲୁ। ଏବେ ଏଣ୍ଟ୍ରି କଲୁ ଯାତ୍ରା ଦେଖିବା ପାଇଁ, ମାନେ କ'ଣ ସବୁ ପଡ଼ିଛି ଜିନିଷପତ୍ର। ଟାଟୁ ଅଛି, ମୁଁ ଟାଟୁ କରିବା ଭାରି ଇଚ୍ଛା ହେଉଛି, କିନ୍ତୁ କରିପାରୁନି, କାଳେ ଘରେ ଗାଳି କରିବେ, ତ ଟାଟୁ ସେଥିପାଇଁ କରିପାରୁନି। ବୁଲାବୁଲି କରିବା। ରିଙ୍ଗରେ ଭଲ ଅଛି ସେ। 20 ପୂଜାରାଣୀ ହରେକ ମାଲ 5 ଟଙ୍କା। ଚାଲ ଦେଖିବା ହରେକ ମାଲ କତିରେ ସବୁ ତ ଆମ ଭିଡ଼ ହଉନି ନାଇଁ, ଖାଲି ଦେଖିବାକୁ ଇଚ୍ଛା ହେଉଛି ବୁଲି ବୁଲି। ତ କିଛି କିଛି ହରେକ ମାଲ ଜିନିଷ 5 ଟଙ୍କିଆ ଆଉ ଭାଉଜମାନେ ଯାହା ସବୁ ବୁଲା ସଇଲା, ବୁଲା ସଇଲା, ତ ବୁଲାବୁଲି ସରିଲା, ଗୋଡ଼ ବିନ୍ଧିଲା, ଏବେ ଘରକୁ ଯିବାର ଅଛି। ତ ଟିକେ କଣ ଖାଇଦେଇକି ତ ବହୁତ ବୁଲାବୁଲି କଲୁ। ଭାଇ ଖାଉଛନ୍ତି, ଆମେ ଖାଇସାରିଲୁଣୁ। ମଉସାରେ ବଇଛନ୍ତି। ଆମେ ଖାଇକି ବସି, ସେମାନେ କେତେ ଖାଇଲେ ଆମେ ହିସାବ କରୁଛୁ। ବହୁତ ନିଦ ବି ଲାଗିଲା, ବହୁତ ଟାୟାର୍ଡ଼ ଅଛି, ବହୁତ ବୁଲାବୁଲି ହେଇଗଲା, ଶୋଇବା।
ବୁଲାବୁଲି ଆମ ଚେହେରା କେମିତି ଦେଖାଯାଉନି।
ଅବସ୍ଥା ଗଲେ। ଆଉ ଏଇଟା ହଉଛି ଆମ ରିଅଲ ଚେହେରା।
ମେକଅପ୍ ନେଇକି ଏମିତି ହେଇଛି।
କାଲି ବୁଲାବୁଲି ହବ, ଆପଣ ଦେଖିବେ। ଏବେ ରହୁଛି, tata, bye bye.
Good night.